5 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ। ବିଜୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ନବୀନ ଓଡ଼ିଶା ଗଠନର ପଡ଼ିବ ମୂଳଦୁଆ। ଲକ୍ଷ୍ୟ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଶିଳ୍ପ, ଗମନାଗମନ, IT କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଓଡ଼ିଶା ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସବୁ କ୍ଷେତ୍ରରେ ଓଡ଼ିଶା ହେବ ରୋଲ ମଡେଲ। ଦ୍ରୁତ ବିକାଶ କ୍ଷେତ୍ରରେ ଅଗ୍ରସର କରୁଥିବା ଓଡ଼ିଶାକୁ ନୂଆ ଭାବେ ଗଢ଼ି ତୋଳିବା ପାଇଁ ଏବେ ଯୁବକ, ଛାତ୍ର, ମହିଳା ଓ ବିଜେଡି ନେତା କର୍ମୀମାନେ ନେବେ ଶପଥ। ଏନେଇ ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ନିଆଯିବ ସଙ୍କଳ୍ପ। 147 ନିର୍ବାଚନୀ ମଣ୍ଡଳୀରେ ଏହି ସଙ୍କଳ୍ପ ସମାବେଶ କରାଯାଇ ଦଳୀୟ ବିଜେଡି ନେତା ଓ କର୍ମୀ ଶପଥ ନେବେ। ନିସ୍ୱାର୍ଥପର ଲୋକସେବାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୂଳମନ୍ତ୍ର କରିଥିବାରୁ ତାଙ୍କ ନାଁରେ ଗଠନ ହୋଇଥିବା ଦଳ ସେହି ନୀତି ଓ ଆଦର୍ଶରେ ଆଗେଇ ଚାଲିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ବର୍ଷର ଶାସନରେ ବିଜୁବାବୁଙ୍କର ଯେଉଁ ମାନସିକତା ଥିଲା ଓ ଅଭିଳାଷ ଥିଲା ଓଡ଼ିଶା ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ସେଇ ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରିଛି ଏବଂ ଆଗାମୀ ଦିନ ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେମାନେ ସଂକଳ୍ପ ନେବେ ନବୀନ ଓଡ଼ିଶା ପାଇଁ।
ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ ଯଦି କିଏ କରୁଛନ୍ତି, ସେ ହେଉଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ବିଜୁବାବୁ ଗୋଟିଏ ଇସ୍ପାତ କାରଖାନା ପରେ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ଲଢ଼େଇ କରିଥିଲେ ଏବଂ ଆରମ୍ଭ କରିଥିଲେ। ଆଜି କେତେ ଇସ୍ପାତ କାରଖାନା ହେଇଛି। ଫୁଟବଲ ଧରିକିରି ଖେଳୁଥିଲେ ଓଡ଼ିଆ ଖେଳାଳି କେମିତି ଆଗକୁ ବଢ଼ନ୍ତୁ, ସେଥିପାଇଁ ବାରବାଟୀ ଷ୍ଟାଡ଼ିୟମର ଭୈରବ ମହାନ୍ତି, ଡକ୍ଟର ମହତାବଙ୍କର ସାଙ୍ଗରେ ମିଶିକିରି ଆଗକୁ ଚାଲିଥିଲେ। ଆଜି ୱାର୍ଲଡ଼ କପ୍ ହକି ବିଶ୍ୱରେ ଆଜି ସ୍ଥାନ ପାଇଛି। ଇଏ କ'ଣ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବାରେ ନବୀନ ବାବୁଙ୍କର ବିରାଟ ଭୂମିକା ନୁହେଁ କି?
2000 ମସିହାରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନଭାର ଗ୍ରହଣ କରିବା ପରଠୁ କୌଣସି କ୍ଷେତ୍ରରେ ଓଡ଼ିଶା ପଛକୁ ଯାଇନାହିଁ। ପ୍ରାକୃତିକ ମୁକାବିଲାଠାରୁ ଆରମ୍ଭ କରି ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ରୋଲ ମଡେଲ ସାଜିଛି। ଦିନେ ଭୋକର ଭୂଗୋଳ ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଣତ ହୋଇଛି। ନବୀନଙ୍କ ସ୍ୱଚ୍ଛ, ନିର୍ମଳ ଓ ନିରନ୍ତର ଜନସେବା ଏବେ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିଛି। ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବା ହେଉଛି ଏହାର ବଡ଼ ଉଦାହରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ନବୀନ ଓଡ଼ିଶା ଗଢ଼ିବାର ମୂଳ ଲକ୍ଷ୍ୟ ବୋଲି ବିଜେଡି ନେତା କହିଛନ୍ତି।
ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ, ସେ ସ୍ୱପ୍ନ ହେଉଛି ଓଡ଼ିଶା ସବୁ ଦୃଷ୍ଟିରୁ ଶକ୍ତିଶାଳୀ ହେବ। ମହିଳା ସଶକ୍ତିକରଣ କଥା ହେଉ ବା ଓଡ଼ିଶାର ଅର୍ଥନୈତିକ ଅବସ୍ଥା, ନିଜେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି ଯେଉଁ କ୍ଷେତ୍ରରେ ତାଙ୍କର ବେଶୀ ବିଚାର ଥିଲା, ସମସ୍ତ କଥାରେ ବିଜୁବାବୁଙ୍କ ବିଚାର ଏବଂ ଦର୍ଶନକୁ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆମ ଦଳର ସଭାପତି, ସେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଓଡ଼ିଶା ଆଜି ଅତୀତର ଓଡ଼ିଶା ହେଇନାହିଁ, ଓଡ଼ିଶା ଆଜି ସଶକ୍ତ ସମୃଦ୍ଧ ହେଇଛି।
ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଏ ସଂକଳ୍ପ ଓଡ଼ିଶାର ଅଗଣିତ ଯୁବକମାନେ, ଛାତ୍ରମାନେ ଏବଂ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ନେବେ। ଡାକୋଟା ଏକ କେବଳ ବିମାନ ନୁହଁ, ଇଏ ଏକ ସ୍ୱାଭିମାନର ପ୍ରତୀକ ଓଡ଼ିଆ ଜାତିର।
ଲଗାତାର 23 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଥିବା ନବୀନ ଏବେ ସାରା ବିଶ୍ୱ ଆଗରେ ଏକ ମଡେଲ। ନବୀନ ଓଡ଼ିଶା ଏକ ନୂତନ ଓଡ଼ିଶା ଓ ବିକାଶଶୀଳ ଓଡ଼ିଶା ଗଢ଼ିବାକୁ ବିଜେଡି ପ୍ରସ୍ତୁତ କରିଛି ଲମ୍ବା ବ୍ଲୁପ୍ରିଣ୍ଟ। ପ୍ରବାଦ ପୁରୁଷ ବିଜୁ ଜୟନ୍ତୀରେ ବିଜେଡି ବିଜୁଙ୍କ ପ୍ରିୟ ବିମାନ ଡାକୋଟା ଲୋକାର୍ପଣ ସହ ସାଇକେଲ ଶୋଭାଯାତ୍ରା ଓ ବିଜୁ ଏକ୍ସପ୍ରେସ ଉଦ୍ଘାଟନ ସହ ରୋଗୀଙ୍କୁ ଫଳ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।